ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟର ମତଦାନ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 1300ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ। ନଭେମ୍ବର 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନରେ 18 ଜିଲ୍ଲାର 121 ଆସନରେ 64.69% ମତଦାନ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଭୋଟିଂ ବୋଲି କୁହାଯାଉଛି। 2020 ମସିହା ତୁଳନାରେ 8% ଅଧିକ ମତଦାନ ହୋଇଛି। କୁହାଯାଉଛି, ବିହାର ଭୋଟିଂ ପ୍ୟାଟର୍ନ ଅନୁସାରେ ନୀତିଶ କୁମାର ଓ ଲାଲୁ ପ୍ରସାଦ ଯାଦବଙ୍କ ରାଜନୈତିକ ଚମକ ଦେଖିବାକୁ ମିଳିଥାଏ। 60%ରୁ କମ୍ ମତଦାନ ହେଲେ ନୀତିଶ କୁମାରଙ୍କ ସପକ୍ଷରେ ଫଳାଫଳ ଯାଇଥାଏ, କିନ୍ତୁ 60%ରୁ ଅଧିକ ମତଦାନ ହେଲେ ଫଳାଫଳ ଲାଲୁ ଯାଦବଙ୍କ ରାଜନୈତିକ ଚମତ୍କାର ଦେଖିବାକୁ ମିଳିଥାଏ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଏଥର ମତଦାନ 60% ଟପିଥିବାରୁ ଜନାଦେଶ କାହା ସପକ୍ଷରେ ଯିବ, ତା ଉପରେ ସାରା ଦେଶରେ ନଜର ରହିଛି। ବିହାର ରାଜନୀତି ଉପରେ ତୀକ୍ଷ୍ଣ ନଜର ରଖିଥିବା ରାଜନୈତିକ ସମୀକ୍ଷକ ଏବଂ ବମ୍ପର ଭୋଟିଂକୁ ନେଇ ଫଳାଫଳ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଏହି ଉତ୍ସାହଜନକ ମତଦାନକୁ ନେଇ ଲାଭ କ୍ଷତିର ହିସାବ କଷୁଛନ୍ତି ରାଜନୈତିକ ଦଳ। ଆସନ୍ତୁ, ଗତ 35 ବର୍ଷର ଭୋଟିଂ ପ୍ୟାଟର୍ନ ବିହାରର ରାଜନୈତିକ ଖେଳ ବୁଝିବାକୁ ଚେଷ୍ଟା କରିବା। 2000 ମସିହାରେ ବିହାରରେ ସର୍ବାଧିକ ମତଦାନ ସାମ୍ନାକୁ ଆସିଥିଲା। 2000ରେ ବିହାରରେ 62.57% ମତଦାନ ହୋଇଥିଲା। ଲାଲୁ ଯାଦବଙ୍କ ଆରଜେଡି ସରକାର ଗଠନ କରିଥିଲେ। 2005ରେ ବିହାର ମତଦାନ ହାର 45.85% ହୋଇଥିଲା। ମତଦାନ 60% ତଳକୁ ଖସିଥିବାରୁ କ୍ଷମତାରୁ ଆରଜେଡି ବାହାର ହେଲା। ନୀତିଶ କୁମାର ନେତୃତ୍ୱରେ ଏନଡିଏ କ୍ଷମତାର ସ୍ୱାଦ ଚାଖିଲା। 2010ରେ 52.73% ଭୋଟ ସହ ଦ୍ୱିତୀୟ ଥର ସରକାର ଗଢ଼ିଲା ଏନଡିଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।